ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳିର ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳି 2 ଦିନ ଲାଗି ରହୁଛି ଅମାବାସ୍ୟା, କିନ୍ତୁ ଆମେ ପ୍ରତିପଦା ମିଶ୍ରିତ ଦ୍ୱିତୀୟ ଦିନ ଅମାବାସ୍ୟା ଯେଉଁ ରହୁଛି, ସେଦିନ ଆମର ପୟାଶ୍ରାଦ୍ଧ, ଦୀପାବଳିର ପୂଜା, ଦୀପଦାନ, ଲକ୍ଷ୍ମୀ ପୂଜା ସବୁ ଆମେ ସେଇଦିନ କରିବା। ତେଣୁ ଦୀପାବଳି ଅମାବାସ୍ୟାକୁ ନେଇ 12 ରାଶିର ରାଶିଫଳକୁ ଆମେ ଜାଣିବା। ପ୍ରଥମେ ଆରମ୍ଭ ହେଉଛି ମେଷ ରାଶି। ଏଇ ଯେଉଁ ମେଷ ରାଶି କିପରି କଟିବ, ଦୀପାବଳି ଆପଣଙ୍କ ପାଇଁ କ'ଣ କ'ଣ ଆଣିଛି, ଦୀପାବଳି କ'ଣ କ'ଣ ଆପଣଙ୍କ ପରିବାର ପାଇଁ ଆଣିଛି, ଆପଣଙ୍କ ପାଇଁ ଆଣିଛି, କର୍ମସ୍ଥାନରେ କିପରି ରହିବ, ଶରୀର କିପରି ରହିବ, ଆର୍ଥିକ ସବୁ ଅର୍ଥ ଉପରେ କ'ଣ ପ୍ରଭାବ ପକାଇବ। ତେଣୁ ଦୀପାବଳି ସ୍ପେଶାଲ ଆମେ ଦେଖିବା, ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ନା, ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏସବୁ ଗ୍ରହମାନଙ୍କର ସ୍ଥିତି ରହୁଛି ଆପଣଙ୍କର ରାଶିଠାରୁ ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନ ହେଉଛି ଆମର ପରିବାରର ବୈବାହିକ ଜୀବନକୁ ବୁଝାଏ, ଆମର ପାର୍ଟନରସିପ୍ର କାମକୁ ବୁଝାଏ, ଅର୍ଥ ସ୍ଥାନକୁ ବୁଝାଏ। ଏହା ସହିତ ବୃହସ୍ପତି 19 ତାରିଖରୁ ସକାଳୁ ଯେଉଁ ଆସିଯାଇଛନ୍ତି କର୍କଟ ରାଶିକୁ, ରାଶିଠାରୁ ଆପଣଙ୍କର ବୃହସ୍ପତି ରହିଲେ ଚତୁର୍ଥରେ, ଦ୍ୱାଦଶରେ ରହିଲେ ଶନି। ତେଣୁ ପରିବାରରେ ମତାନ୍ତର ମନାନ୍ତର ପତି ପତ୍ନୀଙ୍କ ସହିତ ଟିକେ ଅଳ୍ପ ବହୁତ ରହିପାରେ, କିନ୍ତୁ ପରେ ଠିକ୍ ହୋଇଯିବ, କାରଣ ସପ୍ତମ ସ୍ଥାନର ଚନ୍ଦ୍ର ରହୁଛନ୍ତି ଦୀପାବଳି ଦିନ। ତେଣୁ ଆପଣଙ୍କର ପରିବାର ସହିତ ଆପଣ ବହୁତ ଭଲରେ ଦୀପାବଳି କରିବେ। ପତି ପତ୍ନୀ ଉଭୟ ବାହାରକୁ ବୁଲିବାକୁ ଯାଇପାରନ୍ତି, ସମୟ ବହୁତ ଭଲରେ କଟିବ। କିନ୍ତୁ ଏ ସମୟରେ ଯେହେତୁ ଶନି ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି, ତ ସାଢ଼େ ସତୀ ଲାଗିଯାଇଛି 2025 ଆରମ୍ଭ ମାର୍ଚ୍ଚ ମାସଠାରୁ। ତେଣୁ ଶନି କିଛି ସମସ୍ୟା ଦେଇପାରନ୍ତି, ଖର୍ଚ୍ଚାନ୍ତ କରିପାରନ୍ତି, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଆପଣଙ୍କର ଲସ୍ରେ ଯାଇପାରନ୍ତି। ଇନଭେଷ୍ଟମେଣ୍ଟ କରିବାକୁ ଆପଣଙ୍କୁ ମନା କରିବି। ପଇସା ପତ୍ର ଯଦି କେଉଁଠି ଲଗାଇବାକୁ ଚାହୁଁଛନ୍ତି ସେଟା ମନା କରିବି। ନୂଆ ବିଜନେସ୍ ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି ସେଟା ବି ମନା କରିବି। ଯଦି ହଁ ଆପଣ ପାର୍ଟନରସିପ୍ରେ କାମ କରିବାକୁ ଚାହୁଁଛନ୍ତି ସେଇଟା କରିପାରିବେ। ପାର୍ଟନର ଆପଣଙ୍କ ନିଜର ଧର୍ମପତ୍ନୀ ହୁଅନ୍ତୁ କାହିଁକି ନା ୟା ତ ଆପଣ କାହାକୁ ବାଛିକି ଭଲରେ ଆପଣ ପାର୍ଟନରସିପ୍ରେ କିଛି ବିଜନେସ୍ କରିପାରିବେ। ଚତୁର୍ଥ ସ୍ଥାନରେ ଆପଣଙ୍କର ବୃହସ୍ପତି ରହୁଛନ୍ତି, ପାରିବାରିକ କିଛି ସମସ୍ୟା ରହିପାରେ, ମାଆଙ୍କର ଦେହ ଖରାପ ହୋଇପାରେ, ପେଟ ଛାତିର ସମସ୍ୟା ରହିପାରେ। ତେଣୁ ଖାଦ୍ୟପେୟର ଆପଣଙ୍କୁ ଯତ୍ନ ନେବାର ଅଛି। ବୃହସ୍ପତି ଚତୁର୍ଥ ସ୍ଥାନରେ ପରିବାରର କିଛି ଚିନ୍ତା ବଢ଼େଇ ପାରନ୍ତି। ତେଣୁ ସମସ୍ୟା ତ ରହୁଛି, ଉପାୟ କ'ଣ କରିବା ଆମେ? ଉପାୟ କ'ଣ କରିବା ନା, ଆମେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା, ଗୁଡ଼ ଟିକେ, ମନ୍ଦାର ଫୁଲ ଗୋଟିଏ, ନାଲି ମନ୍ଦାର ଦେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ପ୍ରତ୍ୟେକ ଦିନ ସ୍ନାନ ପରେ କରିବା। ଏହା ସହିତ ବୃହସ୍ପତିଙ୍କର ମଧ୍ୟ ଭଲ ପ୍ରଭାବ ପାଇବା ପାଇଁ ହଳଦିଆ ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରିବା। ଏହା ସହିତ ଜଗନ୍ନାଥଙ୍କ ମନ୍ଦିରରେ ବେସନ ଲଡ଼ୁଟିଏ ପ୍ରସାଦ କରି ଆପଣ ଅନ୍ୟମାନଙ୍କୁ, ନିଜ ବୟସରୁ ଅଧିକ ଯେଉଁମାନେ ବୃଦ୍ଧ ରହିଲେ ସେମାନଙ୍କୁ, ବୟସ୍କ ଲୋକମାନଙ୍କୁ, ବାହାର ଲୋକମାନଙ୍କୁ ଆପଣ ଭୋଗ କରି ବାଣ୍ଟି ନେବେ। ହଳଦିଆ ବସ୍ତ୍ରକୁ ଦାନ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଦୀପାବଳିରେ ଯେଉଁ ଯେଉଁ ସମସ୍ୟା ରହିଛି ଆପଣଙ୍କର ସେ ସମସ୍ୟା ଗୁଡ଼ିକ ଦୂର ହୋଇପାରିବ।